ପାଣି ପାଇଁ ତାତିଲେ ଲୋକେ। ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣି ପଞ୍ଚାୟତର ବଡ଼ସାହି ଗାଁରେ ମହିଳାମାନେ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଉପରେ ଦଉଡ଼ି ଟାଣି କାଠ ଗଣ୍ଡି ପକାଇ ଗରା ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ପରଜଙ୍ଗ ତେଲକୋଇ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ମହିଳାମାନେ ଦଉଡ଼ି ଟାଣି ବସି ରହିଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ନ ହେବା ଯାଏଁ ରାସ୍ତା ଉପରୁ ହଟିବେ ନାହିଁ ବୋଲି ବିକ୍ଷୋଭକାରୀ କହିଛନ୍ତି। ପାଣି ପାଇଁ ତାତିଲେ ଲୋକେ। ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣି ପଞ୍ଚାୟତର ବଡ଼ସାହି ଗାଁରେ ମହିଳାମାନେ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଉପରେ ଦଉଡ଼ି ଟାଣି କାଠ ଗଣ୍ଡି ପକାଇ ଗରା ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ପରଜଙ୍ଗ ତେଲକୋଇ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ମହିଳାମାନେ ଦଉଡ଼ି ଟାଣି ବସି ରହିଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ନ ହେବା ଯାଏଁ ରାସ୍ତା ଉପରୁ ହଟିବେ ନାହିଁ ବୋଲି ବିକ୍ଷୋଭକାରୀ କହିଛନ୍ତି।